ଫ୍ରେଣ୍ଡସ୍, ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ମସ୍ତ ଏବଂ ଭଲରେ ଥିବେ। ମୁଁ ତ ପୁରା ଫାଇନ୍ ଆଣ୍ଡ ଫିଟ୍ ଅଛି। ତ ସାଙ୍ଗମାନେ, ଆଜି ଯାଉଛି ମାଉସୀଙ୍କ ଗାଁକୁ, କାହିଁକିନା ମାଉସୀଙ୍କ ଗାଁରେ ଅଛି। ତାଙ୍କ ଗାଁରେ ଦଣ୍ଡ ଯାତ୍ରା ତ ଅଲରେଡ଼ି ସବୁ ସରିଯାଇଛି। ଯେହେତୁ ମାଉସୀ ଗାଁର ସଂକ୍ରାନ୍ତି ବାସିରେ ହେଉଛି ଦଣ୍ଡ ଭୋଜି, ତ ବର୍ତ୍ତମାନ ଯାଉଛି ଦଣ୍ଡ ଭୋଜି ଖାଇବା ପାଇଁ। ତ ସାନ ଭାଇ ତ ମୋତେ ବାରମ୍ବାର ସକାଳୁ ଫୋନ୍ କଲାଣି। ଯେହେତୁ ଏତେ ଖରା ହେଉଥିଲା ଯେ ମୁଁ ବାହାରି ନଥିଲି। ତ ଦେଖନ୍ତୁ, ଏବେ ଅଧା ବାଟ ରହିକି ଇଣ୍ଟ୍ରୋଟା କରିଦେଉଛି। ଯେହେତୁ ଏବେ ଟିକେ ଖରା କମିଛି, ତ ସନ୍ଧ୍ୟା 5ଟା ହେଇ ଆସିଲାଣି, ମୁଁ ଯାଉଛି। ତ ତାଙ୍କର ତ ଯାହା ପ୍ରୋସେସ୍ ଅଛି, ବଳି ଫଳି ପଡ଼ିକି ମାନେ ଭୋଜି ସରିଲାଠୁ ରାତି ହେବ। ପୁଣି ଆଜି ଶନିବାର, ତ ଆମିଷ ଆଜି ପଡ଼ିବ। ତ ଦେଖିବା, ଭୋଜି ଖାଉ ଖାଉ ସାୟଦ ରାତି ହେଇଯିବ ବୋଲି ସାନ ଭାଇ କହୁଥିଲା। ଦେଖନ୍ତୁ, ଏପଟେ ପୁରା ଅଛି ପୁରା ମାନେ କାଜୁ ଗଛ, ତ ପୁରା ବାସ୍ନା ହେଉଛି ପୁରା କାଜୁ ବାସ୍ନାରେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଯିବା ମାଉସୀ ଗାଁକୁ। ଆଜି ଦେଖିବା ତାଙ୍କର ଦଣ୍ଡ ଭୋଜି କେମିତି କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ, ଡେରି ନକରି ଯିବା ମାଉସୀଙ୍କ ଗାଁକୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ପୁରା ଲଙ୍କା ଭାଲିଆ ନା କାଜୁ ଗଛ। ତ ଦେଖିବା କେଉଁଠୁ ଗୋଟେ କାଜୁ ତୋଳିକି ଖାଇକି ପୁଣି ଯିବା ଗାଁକୁ। କ'ଣ ଆଜି ମିଳିବ ନା ନାହିଁ? ଏଇପଟେ ଗୋଟେ ଦେଖାଗଲା, ଦେଖନ୍ତୁ ମୁଁ ତୋଳୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଠି ଏଇଟା ଗୋଟେ ତୋଳିବା ଆଉ ଖାଇକି ଯିବା। ମାନେ ଦେଖନ୍ତୁ, ମିଳିଗଲା ଗୋଟେ ରେଡ୍ ଆଉ ଗୋଟେ ୟେଲୋ, ଦୁଇଟା ଭାଲିଆ ମିଳିଯାଇଛି, ମାନେ ଲଙ୍କା ଭାଲିଆ ବା କାଜୁ। ଦେଖନ୍ତୁ, ଏଇଟାର ଗୋଟେ କାଜୁ ଲାଗିଛି। ଏଟା ଛିଡ଼େଇକି ଏଠି ପକେଇଦେବା, ନହେଲେ ତୋଟାର ସବୁ ଯାହାର ଲଙ୍କା ଭାଲିଆ ସେମାନେ ପିଟି ପକେଇବେ। ଟେଷ୍ଟ ଅଛି। ଖାଇବା, ମାଉସୀର ଗାଁକୁ ଯିବା। ତାପରେ ବହୁତ ସାରା ଏ ରୋଡ଼ ଦେଇ ଗଲେ ଖାଲି ବାସ୍ନା ହେଉଛି। ଦେଖନ୍ତୁ, ପୁରା ଲାଲିଟା, ଟେଷ୍ଟ ବି ଭଲ ଅଛି। ତ ସାଙ୍ଗମାନେ, ଆପଣମାନେ କିଏ ଏମିତି ଗାଁରୁ ବିଲସ କରି ତୋଳି ଯଦି ଖାଇଥିବେ ଲଙ୍କା ଭାଲିଆ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଓକେ। ମୁଁ ଆଇଲିଣି, ଆଉ ମୁଣ୍ଡିଆ ମାରି ନେ ନେ ନେ, ମୁଣ୍ଡିଆ ମାରେ ନେ। ଇନ୍ଦି ହଉ, ର ର ଦେଖେଇ ହେଲା ତ ମମି। ହଁ, ନେ ଆଉ ତୁ ଦିଆ, ତାକୁ ଚକୋଲେଟ୍ ଦିଆ। ଥଣ୍ଡା ପାଣି ନା ପିଇବାକୁ ନା ମୁହଁ ଧୋଇବ?
ପିଇବ, ମୁହଁ ଧୋଇବ।
ଟିକେ ଭଲ ପିଉନି, କାଇଁ ଟେନସନ୍ ନଉଛି?
ତୁ କିଏ ପାଇଁ ମତେ ମୁଣ୍ଡିଆ ମାନୁ? କହ କହ ବା, ଇଆଡ଼େ କହ। ମୁଁ ତ ବଡ଼ ଭାଇ, ତୁ କାହିଁ କିଛି କହୁନୁ? ହଁ, ଚିହ୍ନିନୁ ମତେ? ମୁଁ କିଏ କହ, କିଏ କହ? ଆଖି କାଢ ମତୁଛୁ ତୁ, ମେକଅପ୍ ଖରାପ ହେଇଯିବ। ହଁ କହ, ମୁଁ କିଏ କହ? ମା କାଇଁ? ମା କାଇଁ? କାଇଁ ଲୋ ମା? ବା ମା ପଦରୁ ଯାଇଛୁ ରା, ପଦରୁ ଯିବା ଯୋ ଚକୋଲେଟ୍ ଆଣେ। କିଛି କହୁନୁ? ନ କହ, କାଦରେ ପକେଇଦେ ଏପଟେ ଦେଖ, କାଦରେ ପକେଇଦେ ରହ। କହିବୁ ନା, ଏପଟେ କାଦରେ ପକେଇଦେ, କାଦରେ ପକେଇଦେ। ପକେଇଲି, ପକେଇଲି, ପକେଇଲି। ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି? କିଏ ନାହାନ୍ତି କି ପାଇଁ ଘରେ? କିଛି କହୁନୁ? ମମି କାଇଁ? ଚା ଚା, ସିଆଡ଼େ ଯା, ଚା ଘରୁ। ହଁ, ମୁଁ ଆମ୍ବୁଲ ଖାଇ ଦେଖିଛୁ? ମୁଁ ନେଇନି, ମୁଁ ନେଇନି। ମୁଁ କୁଣିଆ କି? ତତେ କିଏ ପଠେଇଲା? ମୁଁ ନାଇଁ କରିଥିଲି। ଆଈ ପଠେଇଲେ ଆଈ ମାଗୁ। ମୁଁ ନେଇ, ମୁଁ ପିଏନି। ନାଇଁ ନାଇଁ, ଆରେ ମୁଁ ପିଏନି, ଥଣ୍ଡା ହେଇଛି। ମୁଁ କୁଣିଆ କି? ମତେ ଫୁଟେଇ ଦଉଛୁ ଯେ। ନେ ତୁ ପୁ, ନେ ରେ ପୁ, ନେ। ଇଏ ତୁ କଣ କୁଣିଆ କି? ହଁ, ତୁ କଣ କୁଣିଆ କି କହ? ଏଇ, ତୁ କଣ କୁଣିଆ? ତୁ ତ ମତେ ମୁଣ୍ଡିଆ ମାରୁନୁ। ତୁ କଣ କଳା ପୋଡ଼ା ଦଉଛୁ ରେ, କଳା କଳା। ସମସ୍ତେ ଚାଟ୍ ଖାଉଛ, ମତେ ଦଉନ। ଆମ୍ବୁଲ ଖାଇଲି ନା କରୁଥିଲି? ସିଏ ଖାଇଦେଇ ପଳେଇଲାଣି, ତୁ ଏଠି ବହି ଖାଉଛ, ମତେ କିଏ ଦଉନ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ ଅଛି ମାଉସୀ ଘରେ। ଏଇଠୁ ଯିବା ତୋଟାକୁ, ଆଉ ତୋଟାକୁ ଗଲା ପରେ ତୋଟା ଭୋଜି ପ୍ରସ୍ତୁତ କରିବା। ତ ଯିବା। ଆଉ ଏ ଗାଁର ରହିଛି ପରମ୍ପରା କି ସମସ୍ତେ ପ୍ରତ୍ୟେକ ଘରର ଗୋଟେ ଗୋଟେ ଚୁଲି ଲାଗିବ ଆଉ ସେଠି ରୋଷେଇ ହେବ। ତ ସେଠି ଗଲା ପରେ ମୁଁ ଦେଖାଉଛି କେତେ ଚୁଲି ଲାଗିଛି, କେତେ ରୋଷେଇ ହେଉଛି, କ'ଣ ହେଉଛି। ସଜାଇଛ। ମୁଁ ମନ୍ଦିର ଆଡ଼ୁ ଟିକେ ବୁଲିକି ଆଉଛି, ତୁ ଯା। ହଁ, ଟିକେ ଖାଲି ତୁ ଚା, ମୁଁ ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହେଉଛି ସେଇ ମାଆଙ୍କ ମନ୍ଦିର, ମାନେ ମା କାଳୀଙ୍କ ମନ୍ଦିର, ଯେଉଁ ମାଆଙ୍କ ଲାଗି ଆଜି ଯାତ୍ରା ହେଉଛି, ମାନେ ମାଆଙ୍କ ତୋଟା ଭୋଜି ହେଉଛି। ତ ମାଆଙ୍କ ଲାଗି ଯେଉଁ ଦଣ୍ଡଯାତ୍ରା, ସେଇ ମା, ଏଇ ହେଉଛି ସେ ମାଆଙ୍କ ମନ୍ଦିର। ତ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା ଏବଂ ମାଆଙ୍କ ଆଶୀର୍ବାଦ ନେବା। ତ ସାଙ୍ଗମାନେ, ବର୍ତ୍ତମାନ ତ ମାଆଙ୍କ ଦର୍ଶନ ସରିଲା ଆଉ ମାଆଙ୍କ ଆଶୀର୍ବାଦ ବି ସରିଲା। ତ ଏବେ ମାଆଙ୍କ ଦର୍ଶନ ପରେ ଯିବା ମାଆଙ୍କ ତୋଟାକୁ, ଯେଉଁ ତୋଟାରେ ଆଜି ମାଆଙ୍କ ଲାଗି ଭୋଗ ପ୍ରସ୍ତୁତ ହେବ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠୁ ମାଆଙ୍କ ମନ୍ଦିରଠୁ ଅଳ୍ପ ବାଟ, ଆଉ ମାଆଙ୍କ ତୋଟାରେ ହିଁ ସେଇ ଆଜି ଭୋଜି ହେଉଛି। ତ ସାଙ୍ଗମାନେ, ଏଇ ତୋଟା ଭୋଜି ପ୍ରତିବର୍ଷ, ମାନେ ଦଣ୍ଡଯାତ୍ରା ପରେ ପ୍ରତି ସଂକ୍ରାନ୍ତି ବାସିରେ ଏଇ ତୋଟା ଭୋଜି ହେଉଛି। ତ ଯିବା, ଆମର ଚୁଲି କେଉଁଠି ଲାଗିଛି, ଖନ୍ଦ କେଉଁଠି ଲାଗିଛି, ତ ଆପଣମାନଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ବ୍ଲଗ୍ରେ। ତ ଆପଣମାନେ ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି କିଛି ଅଲଗା ଲାଗିବ। ଲଗା ଲଗା ଚୁଲି ଲଗା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆମର ଚୁଲି ଖନ୍ଦ ରେଡ଼ି ହେଇଯାଇଛି, ଆଉ ଏପଟେ ସାନ ଭାଇ କାଠ ରେଡ଼ି କରୁଛି। ତା ସହିତ ଦେଖନ୍ତୁ, ଏପଟେ ଚାରି ସାଇଡ଼୍ ଅନ୍ୟମାନେ ବି ନିଜ ନିଜ ରୋଷେଇ ସବୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, କେତେ ଜଣ ତ ନିଜ ନିଜ ରୋଷେଇ ପ୍ରସ୍ତୁତ କରିସାରିଲେଣି ଏବଂ କେତେ ଜଣ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ତ ଆମର ବି ବର୍ତ୍ତମାନ ଏବେ ଆରମ୍ଭ ହେବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଚୁଲି ରେଡ଼ି ହେଇସାରିଲା ପରେ, ତ ଆଜି ସନ୍ଧ୍ୟାରେ, ମାନେ ଏବେ ମାଆଙ୍କ ପ୍ରସାଦ ମିଳିସାରିଲା ପରେ ଆଜି ଆମର ଭାତଟେ ହେବ, ମଟନଟେ ହେବ। ତ ଚାଲନ୍ତୁ, ଆରମ୍ଭ ହେଲା ଖନ୍ଦ। ଜଲ୍ଦି ଜଲ୍ଦି ଲଗା। କାହିଁରେ, କୋଉ ଜଳୁଥିଲା ପରା ତୋର? ଆଜି ଜଳିବନି। ମୁଁ ଯାଉଛି ସିଆଡ଼େ ବୁଲିକି ଯାଉଛି। ତ ଆମର ଏବେ ପାଣି ଗରମ ହେଇ ଆସିଲାଣି, ମାନେ ଫୁଟି ସାରିଲାଣି। ତ ବର୍ତ୍ତମାନ ସଞ୍ଜୟ ସେଥିରେ ପକଉଛି ଚାଉଳ। ତ ଆଜି ଭାତଟେ ହବ। ହେଇଯିବ ପରା ଭାତ।
ଏବେ ଜଷ୍ଟ ଗୋଟେ 5 ମିନିଟ୍ ଭିତରେ ଭାତ।
ଆଉ ମଟନଟା?
ମଟନଟା ଆସିନି, ଆଇଲେ ହବ ନା। ଆଜି ମଟନଟେ ହବ, ଭାତଟେ ହବ, ମଟନଟେ ହବ, ଡାଲି କଷାଟେ ହବ।
ଆଉ ତାଇରା ଡାଲି ପକେଇଦେବ ରେ।
ଏଟା ପକେଇଦା କି?
ଆଉ ପକେଇଦେ।
ଦିଅ ଦିଅ, ସେ ଯାଇ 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 ଦିଅ।
ଯାଇ। ଏତେ ଏତେ ଯାଇ କାଣା?
ସେତିକି ଯାଇକି ଏତିକି ହେଇନି।
ଖାଲି
ଏତିକି ଭାତକୁ ଏତିକି ଯାଇ।
ଖାଲି ବିଧିକି।
କଣ? ଡାଲମା। ହଁ, ଏତିକି ତ ଡାଲମା।
ବିଧିକି ପଡୁଛି ଆଉ।
ପନିପରିବା ଟିକେ ହେଲେ ପକେଇ ଦିଅ, ଗଲା ହେଇଯିବ।
ଆଳୁଟା ଆଣିଛ ପରା, ଫଳଟା ଦେଇଦିଅ।
ଆମର ସିଝା ହେଇକି।
ସିଝା ହେଲେ ଆଇରେ ପଡିବ ମନା ଆଣ।
ରେଡି, ଓଲା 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 ହେଇଗଲା ଭାତ। ବାସ୍ ହେଇଗଲା ତ ଖେଚେଡ଼ି ଆଉ।
ତେଜଟା କି ନେବ?
ହଁ।
ତେଜଟା ମରିଯିବ ତ।
ଆଉ ଗାଳି ଦେ।
ଗାଳିଲେ ହବନି, ଗାଳିଲେ ହବନି, ବସେଇକି ମାରଦା ଅଛି ନା। ଏଠି ବସିଲା।
ହଁ, ରହ ଟିକେ ଯାଉ।
ଏଠି ବସିଲା ଦେଖୁନ।
କେତେ ଆଲୁଆ ହେଉଛି। ତ ସାଙ୍ଗମାନେ, ଆମର ତ ବର୍ତ୍ତମାନ ରୋଷେଇ ସରିଗଲା, ଯିବା ତୋଟା ଭିତରକୁ। ତ ସମସ୍ତେ ରୋଷେଇ କରୁଛନ୍ତି ଆଉ କେତେ ଧୂଆଁ, କେତେ ଚୁଲି, ମାନେ ଯେତେ ପରିବାର ଗାଁରେ ସମସ୍ତଙ୍କର ଗୋଟେ ଗୋଟେ ଚୁଲି। ମାନେ ଗାଁରେ ହଜାର ପରିବାରର ହଜାର ଚୁଲି। ମାନେ ସାରା ଗାଁରେ ଯେତେ ପରିବାର ସେତେ ଚୁଲି, ଆଉ ସମସ୍ତଙ୍କର ମିଶିକି ଏଠି ରୋଷେଇ କରୁଛନ୍ତି। ଆମର ତ ଭାତ ହେଇଗଲା, ମାଂସ ଭାଗ ମିଳିବା ଯାଏଁ ଏଠି ରହିବାକୁ ପଡ଼ିବ। ତ ମୁଁ ଯାଇକି ତୋଟାରେ ଦେଖାଉଛି କେତେ ଚୁଲି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଆଗରେ ଚାଲିଛି ସଞ୍ଜୟ, ଏପଟେ ଆଉ ଗୋଟେ ଭଣଜା ଆଉ ପୁତୁରା ଆଉ ମୁଁ, ଏବେ ଆମେ ଚାରିଜଣ ଚାଲିଛୁ ତୋଟା ଭିତରକୁ। ତ ଯେହେତୁ ତୋଟା ଆରମ୍ଭରେ ହିଁ ଆମର ଖନ୍ଦଟା ଲାଗିଥିଲା ଚୁଲିଟା, ତ ଆମର ଅଲରେଡ଼ି ତ ଭାତ ପ୍ରସ୍ତୁତ ହେଇସାରିଛି। ତ ମୁଁ ଦେଖେଇ ଦେଖେଇ ଚାଲୁଛି। ତ ଦେଖନ୍ତୁ ଆପଣମାନେ, ପୁରା ଦି କଡ଼, ମାନେ ପୁରା ତୋଟା ସାରା କେବଳ ଚୁଲି ହିଁ ଚୁଲି। ଦେଖନ୍ତୁ ତ ଚାରିଆଡ଼େ କେବଳ ଚୁଲି ଚୁଲି ଲାଗିଛି। ତ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଦେଖିଲେ ନିହାତି ଜାଣିପାରିବେ କେମିତି ମୋ ମାଉସୀଙ୍କ ଗାଁରେ ତୋଟା ଭୋଜି ହେଉଛି। ମାନେ ଦଣ୍ଡଯାତ୍ରା ସରିବା ପରେ ମାଆଙ୍କ ଲାଗି କେମିତି ତୋଟା ଭୋଜି ପ୍ରସ୍ତୁତ ହେଉଛି। ମାନେ ଯାହାକୁ ଯେତେ ଭାଗ ମିଳିବ, ପ୍ରତି ପରିବାର ନିଜ ନିଜର ଗୋଟେ ନିଜର ଚୁଲି କରି ଏବଂ ନିଜେ ସେଠି ରୋଷେଇ କରିକି ନିଜେ ଭୋଗ ମାଆଙ୍କ ପାଇଁ ଚଢ଼େଇବେ। ତ ଆପଣମାନେ ଦେଖନ୍ତୁ, ନିହାତି ଜାଣିପାରିବେ ଏବଂ କେମିତି ମୋ ମାଉସୀଙ୍କ ଗାଁରେ କେମିତି ତୋଟା ଭୋଜି ପ୍ରସ୍ତୁତ ହେଉଛି। ତ ସାଙ୍ଗମାନେ, ତ ଆଗକୁ ଦେଖି ଦେଖି ପୁରା ସାବଧାନର ସହିତ ଚାଲିବାକୁ ପଡ଼ୁଛି, କାହିଁକିନା ଏପଟ ସେପଟ ଯଦି ଟିକେ ମନସ୍କ ହେଇଯିବେ, ମାନେ ଆପଣଙ୍କ ମାନେ ନିଜ ମୋ ଗୋଡ଼ କାହା ଚୁଲିରେ ପଡ଼ିଯିବାର ସମ୍ଭାବନା ରହିଛି। ତ ମୁଁ ପୁରା ସାବଧାନର ସହିତ ଚାଲୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ତୋଟା ସାରା ପୁରା ଲାଇଟ୍ର ସରଞ୍ଜାମ ପୁରା ଲାଗିଛି। ଆଉ ଏଠି କେତେ ଜଣଙ୍କ ରୋଷେଇ ସରିଲାଣି ତ ଏବଂ କେତେ ଜଣଙ୍କ ରୋଷେଇ ଆରମ୍ଭ ହେଲାଣି। କିନ୍ତୁ ଏମିତି ନୁହେଁ କି କିନ୍ତୁ କାହାର ବି ମଟନଟା ପ୍ରସ୍ତୁତ ହେଇନି। ସମସ୍ତେ ଭାତ ଡାଲି ରେଡ଼ି କରିକି ହିଁ ବସୁଛନ୍ତି, କାହିଁକିନା ମାଆଙ୍କ ପ୍ରସାଦ ଆରମ୍ଭ ହେଲା ପରେ ସମସ୍ତଙ୍କୁ ଟୋକେନ୍ ମିଳିବା ପରେ ହିଁ, ନାଁ ଡାକିଲା ପରେ ସମସ୍ତଙ୍କୁ ମଟନଟା ମିଳିବ। ଆଉ ସମସ୍ତେ ସେଠି ନେଇ ମାଆଙ୍କ ପ୍ରସ୍ତୁତ ଲାଗି ମଟନଟା ପ୍ରସ୍ତୁତ କରିବେ। ତ ଦେଖନ୍ତୁ, କିନ୍ତୁ ଏଠି କାହାର ବି ବୋରିଂ ଲାଗିବନି, କାହିଁକିନା ନିଜ ନିଜ ରୋଷେଇ ସରିଗଲା ପରେ ବି ଏ ଭିତରେ ବିଭିନ୍ନ ଚଟପଟା ଖାଦ୍ୟ ମିଳୁଛି, ଯେମିତି ଗୁପଚୁପ୍, ଚାଟ୍, ଏମିତି ଅନେକ କିଛି, ଝାଲମୁଢ଼ି, ଏମିତି ଅନେକ କିଛି ମିଳୁଛି। ତ ରୋଷେଇ ସରିଲା ପରେ ବି ଏ ଭିତରେ ବୁଲି ଖାଇ ହେବ। ତ ଦେଖନ୍ତୁ ସାଙ୍ଗମାନେ, ମୋ ପଛ ସାରା କେତେ ଲୋକ, କାହିଁକିନା ପୁରା ଗାଁ ସାରା ଲୋକ ଆଜି ତୋଟା ରୁଣ୍ଡ ହେଇଛନ୍ତି ଏବଂ ସମସ୍ତେ ମିଶିକି ଏଠି ରୋଷେଇ କରୁଛନ୍ତି। ତ ଫ୍ରେଣ୍ଡସ୍, ତ ଦେଖିଲେ, ମାନେ ଯେତେ ପରିବାର ଗାଁର ସମସ୍ତର ଗୋଟେ ଗୋଟେ ଚୁଲି, ଆଉ ଏଠି ସେମାନେ ରୋଷେଇ କରିବେ। ଆଉ ଯେତେବେଳେ ମାଂସ ଭାଗ ମିଳିବ, ତାପରେ ମାଂସକୁ ପୁଣି ରୋଷେଇ କରିବେ। ଆମର ତ ସେଥିପାଇଁ ଆମର ତ ଅଲରେଡ଼ି ଭାତ ପ୍ରସ୍ତୁତ ହେଇଗଲାଣି। ଆଉ ଯେତେବେଳେ ମଟନଟା ମିଳିବ, ସେତେବେଳେ ମଟନଟା ରୋଷେଇ ହେଲେ ପୁଣି ଆପଣମାନେ ଦେଖେ। ଦେଖନ୍ତୁ, ଏଇ ଗଛରେ ଦେଖନ୍ତୁ ସବୁ ବୋଦା ପଡ଼ିଛି। ମାନେ ଏଠି ଦେଖନ୍ତୁ ସବୁ ଝୁଲେଇଥିଲେ, ତ ସବୁ ମାନେ ଲାଗିଛି ସବୁ, ଦେଖନ୍ତୁ ପଘା ଗୁଡ଼ାକ ଲାଗିଛି। ତ ଏଠି ସବୁ ଭାଗ ହେଉଥିଲା, ସବୁ ପାଲ ପଡ଼ିଛି, ମାନେ ଏଠି ମଟନଟା ଭାଗ ହେଉଥିଲା। ତ ଯଦି ଆପଣମାନେ ବି ନ୍ୟୁ ଏକ୍ସପିରିଏନ୍ସ ନେଇଥିବେ, ତ ମୋ ପାଇଁ ତ ନୂଆ ଏକ୍ସପିରିଏନ୍ସ ଥିଲା ଏଇଟା କି ଏତେ ଚୁଲି ଦେଖିବା, ତ ଗାଁ ସାରା ସମସ୍ତଙ୍କର ଅଲଗା ଅଲଗା ରୋଷେଇ, ତ ମୋ ପାଇଁ ତ ନ୍ୟୁ ଏକ୍ସପିରିଏନ୍ସ ଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଏଠି ସମସ୍ତଙ୍କ ଯେଉଁ ମାଆଙ୍କ ପାଖରେ ବୋଦା ମାନେ ପଡ଼ିଲା ପରେ ତାପରେ ଯେମିତି ଗାଁ ସାରା କେମିତି ଭାଗ ବଣ୍ଟା ହୁଏ ମୁଁ ଦେଖାଉଛି। ମାନେ ଏଇ ତୋଟାରେ ମାଆଙ୍କ ଗୋଟେ ମନ୍ଦିର ଅଛି, ମା ଦଣ୍ଡକାଳୀଙ୍କ, ଆଉ ସେଠି ବୋଦା ପଡ଼ିଛି। ବୋଦା ପଡ଼ିବା ପରେ ଟୋଟାଲି ମାନେ ଗାଁର ଯେତେ ପରିବାର ତ ସେ ନେଇ ସବୁ ଭାଗବଣ୍ଟା ଚାଲିଛି। ତ ଚାଲନ୍ତୁ, ମୋ ପାଇଁ ତ ଗୋଟେ ନୂଆ ଏକ୍ସପିରିଏନ୍ସ ପୁରା ପ୍ରଥମେ ମୁଁ ଦେଖିଲି, ତ ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି। ତ ସାଙ୍ଗମାନେ, ମୋ ପାଇଁ ତ ଏସବୁ ନୂଆ ଏକ୍ସପିରିଏନ୍ସ ଏବଂ ମୋତେ ଗୋଟେ ନୂଆ ମଜା ଲାଗୁଛି ଏବଂ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ପୁରା ଗାଁର ଯେତେ ପରିବାର ସମସ୍ତେ ମିଶିକି ଗୋଟେ ଗାଁର ଗୋଟେ ତୋଟା ଭିତରେ ସମସ୍ତେ ନିଜ ନିଜର ଗୋଟେ ଚୁଲା କରିବେ ଏବଂ ସେଥିରେ ରୋଷେଇ କରି ମାଆଙ୍କୁ ଭୋଗ ଦେବେ। ତ ଦେଖନ୍ତୁ, ଏପଟେ ମାଆଙ୍କ ଭୋଗ ଲାଗି କେମିତି ସବୁ ମଟନ୍ ଭାଗ ଲାଗିଛି। ମାନେ ଏତେ ମଟନ୍ ଏକା ସାଙ୍ଗରେ ଏମିତି ଭାଗ ଲାଗିଛି, ମୋ ପାଇଁ ତ ନୂଆ, ଆଉ ମୋତେ ଦେଖିକି ତ ପୁରା ଆଶ୍ଚର୍ଯ୍ୟ ଲାଗିଥିଲା। ତ ଦେଖନ୍ତୁ ଆପଣମାନେ ବି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେ ବାଉଣ୍ଡ୍ରି ଭିତରେ ଯେଉଁକି ମା ଆବିର୍ଭାବ ଅଛନ୍ତି। ଏଠି ମା ଏଇ ତୋଟାରେ ରୁହନ୍ତି। ତ ମା ଦଣ୍ଡକାଳୀ ଲାଗି ଏଠି ପୁରା ବଳି ପଡ଼ିବା ପରେ ମାଆଙ୍କ ପ୍ରସାଦ ଏବେ ବଣ୍ଟନ ହେବ, ସେଥିପାଇଁ ଭାଗ ଲାଗିଛି। ତ ଦେଖନ୍ତୁ, ଏତେ ମଟନ୍ ଏକା ସାଙ୍ଗରେ ଏମିତି ଭାଗ ବଣ୍ଟିବା ଦେଖିବା ମୋ ପାଇଁ ସତରେ ନିହାତି ଗୋଟେ ନୂଆ ଏକ୍ସପିରିଏନ୍ସ ସହିତ ନୂଆ ଆଶ୍ଚର୍ଯ୍ୟଜନକ ମୋ ପାଇଁ। ତ ଆଶା କରୁଛି ଆପଣମାନେ ବି ନିହାତି ଦେଖିକି ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଥିବେ କି ଏତେ ସାରା ମଟନ୍ ଏମିତି ଭୋଗ ବଣ୍ଟା ହେଉଛି ପୁରା ଗାଁ ପାଇଁ ଗୋଟେ ଜାଗାରେ। ତ ସାଙ୍ଗମାନେ, ଆମର ତ ମଟନ୍ ଭାଗ ମିଳିଯାଇଛି, ମାନେ ମାଆଙ୍କ ପ୍ରସାଦ ମିଳିଯାଇଛି। ତ ଜଲ୍ଦି ଜଲ୍ଦି ଲେଟ୍ ନ କରି ଯିବା, କାହିଁକିନା ଅନେକ ରାତି ହେଲାଣି। ତ ଆମ ଚୁଲି ପାଖକୁ ପହଞ୍ଚିବା ଏବଂ ଆଜିର ମଟନ୍ କରିଟା ପ୍ରସ୍ତୁତ କରିବା। ତ ଚାଲନ୍ତୁ ସାଙ୍ଗମାନେ, କାହିଁକିନା ରାତି ଅନେକ ହେଲାଣି। ଯେହେତୁ ଆଜି ଶନିବାରଟା, ତ ରାତି ଅନେକରେ ଦେଉଛନ୍ତି, କାହିଁକିନା କାଲି ରବିବାର ହେଲେ ସମସ୍ତେ ଖାଇବେ ବୋଲି।
ମୁଁ ଛାଡ଼ିଛି, ତୁ ଆଉ ଛାଡୁନ।
ଆମର ମାଂସ ଭାଗ ମିଳିଗଲା। ହଁ, ନାଇଁ ନାଇଁ, ତୁ ପକା ମସଲା, ପକା ମସଲା, ପକା ମସଲା ପକା।
ପକା ପକା ପୋଡ଼ିବ ମୋର ହାତ।
ତୋ ହାତ
ପୋଡ଼ିବ।
ତୋ ହାତ ପୋଡ଼ିଲେ ମୁଁ କରିଦେବି।
ବାଡ଼ଉଛୁ?
ହଁ, ସେଠି ଥାଉ।
ପାଣି ପକାଇନି, ପାଣି ଆଣିଲାଣି।
ବାସ୍। ପିଆଜ ପକା, ପିଆଜ ପକା।
ପୂଜା ହବ।
ସେ ଭିତରେ ଆମ ହଣ୍ଡା ଉଲି ଯାଇଥିବାର ଅଛି ନାଇଁ କି? ମହାପୁରର ହଣ୍ଡା ଉଲିଲା ବେଳୁ ଆମ ହଣ୍ଡା ଉଲା।
ତେଲଟା ସଜା ପକେଇଦେବା ନା?
ହଁ, ଖୋଲେ ମସଲା ଜଲ୍ଦି।
ପକେଇଲି।
ହଁ, ଢାଳେ, ଢାଳୁନୁ ପୁରା। ସବୁଆଡ଼େ ଢାଳା ହେଇଗଲା। ଏ ପଛରେ ଲୁଚି ପଡୁଛି କେମିତି?
ଆଉ କଣ ପକେଇବା?
ମୁହଁ ଦେଖା ନ ଦେଖା ଥା।
ପିଆଜ ପକେଇଲି ପରା।
ମସଲା ତ ଲାଷ୍ଟକୁ ପଡିବ।
ଏବେ
ଲୁଣ କେତେବେଳେ ପଡିବ?
ଲୁଣ କେତିକି ତମେ ଝୋଳ ରଖି ତାକୁ ଧରି ପକେଇବ।
ସେତେବେଳେ ପକେଇବା ନାଇଁ?
ହଁ।
ଖାଲି ପୁରା
ହଁ,
ପୋଡ଼ିବ ତ, ପୋଡ଼ିବ ତ ହାତ।
ଆଉ କେମିତି ଖାଇଦବୁ ଆ?
ମାଉସୀ।
ତେଲ ହ ନା ନା କମ ପଡି?
ଖାଲି ମାଡ଼ ଗୋଳ ହେଇକି ଚକଟା ଚକଟି।
ରେଡି ତ? ମ୍ୟାଗ୍ନେଟ ହେଲା ତ ଇଆଡ଼େ? ହଁ।
ଷ୍ଟେପ୍ ବାଇ ଷ୍ଟେପ୍ ଦଉଛନ୍ତି ପରା, ଭଲ ନା।
ଏମିତି ଷ୍ଟେପଟା ଭଲ ନାହିଁ।
ଲୁଚୁଛି ଦେଖା ତ ମୁହଁ।
ତମ ସାଇରେ ଅଛି।
ଅନେକରେ ଅଛନ୍ତି ଏପଟେ। ଏପଟେ ଭୋଜି ହେଲେ ଖାଇବା ବୋଲେ ଅନେକ ଅଛନ୍ତି।
ସାଇରେ
ଏବେ ଜଣ ପୁରା ଯାଉ।
କୁଆଡ଼େ ଯିବ ସବୁ? ବାବା ଫୋନ କରିଥିଲେ।
ଦଳା ଏତିକି ନା ଆଉ ଦଳି?
ଯେତେ ଜଳୁ ଭଲ।
ହାତ ପୋଡ଼ିବ।
ହଁ, ପୋଡ଼ିବ ପୋଡ଼ିବ ହଉଛୁ ବା।
ମାହିରା କରିଥିଲେ, ମାହିରା ହାତ ପୋଡୁଥିଲା।
ହଁ, କହନା, ଯେତେବେଳେ ଘରେ ହଉଥିଲା ଖାଉଥିଲା, ସେତେବେଳେ ହାତ ପୋଡୁ ନଥିଲା ନା, ଏବେ ଏଇଠି ପୋଡି ଯାଉଛି।
ଆମେ ରାନ୍ଧୁଛୁ, ଖାଇବେ ସମସ୍ତେ ନାଇଁ?
ମୁଁ ଖାଉନି।
ନା ଖାଉନି, ନାକଟା ଟେକିଲା, ନାକଟା ଟେକି ଦେଇକି।
ହଉ।
କଣ କହୁଥିଲି? ତମେ ବନେଇଲେ ମୁଁ ଖାଇବି କହୁଥିଲି ନା ନାଇଁ?
ଖା ଜଗିତା, ତତେ ଦିଆ ହବନି ହେଲା। ପକା ଆଳୁ ପକା ଏଥର।
ଆଳୁ ପକେଇଲେ ତ ଘାଣ୍ଟି ହବନି ଆଉ।
ଏଥର କୁଆଡେ ଯିବୁ? ହଁ, ସେତେବେଳେ ସେ ଲୁଚି ପଡୁଥିଲା। ହଁ, ଚାଲ ଚାଲ, ତମ ପାର୍ଟି ଚଲଉନ।
ଲୁଚୁଛି କଣ ପାଇଁ?
ତମେ ସେପଟେ ତମର ପାର୍ଟି ଚଲା, ଆମ ଏପଟେ ଆମର ଚଲଉଛୁ ରୋଷେଇ ନାଇଁ ରେ। ସବୁ ଆଳୁ ପକା, ତାପରେ ଘାଣ୍ଟୁ।
ତଳା ଲାଗିଯିବ।
ନାଇଁ ନାଇଁ, ସେ ଟିକେ ଲାଗିଲା ହବ, ଲାଗିଗଲା। ତୁ ପକା, ସବୁ ଆଳୁ ପକା। ଏଇଟା ନେ।
ତମ ପାର୍ଟି ବନଉଛ, କାହିଁ ଡାକୁନ?
ମିଶ ମିଶ, ତୁ ନେ ରେ, ତୁଇ ବେଗ ସହିତ ରଜଡୁ। ହୁଳହୁଳି ପଡ଼ିଲାଣି, ମାନେ ଏଇଟା ଫାଇନାଲ ଏଇଟା ନା? ଆଉ କିଏ ମହାପୁରର ପ୍ରସାଦ ଆଣିକି ଇଆଡ଼େ ଦେ ଆଉଥରେ ନା କ'ଣ? ଆଉ ନାଇଁ, ତାଙ୍କେ ସିଆଡ଼େ ପୂଜା କଲା ପରେ ଇଆଡ଼େ ଭୋଗ ଲଗେଇଲେ ହେଲା ରେ। ତ ସାଙ୍ଗମାନେ, ସେଇପଟେ ତ ମାଆଙ୍କ ଢୋଲ ବାଜିକି ମାଆଙ୍କ ପ୍ରସାଦ ବର୍ତ୍ତମାନ ଲାଗିଗଲାଣି।
ତ ଏବେ ସମସ୍ତେ ସେଇ ଢୋଲ ଶବ୍ଦ ଭିତରେ ନିଜ ନିଜ ପ୍ରସ୍ତୁତ କରୁଥିବା ପ୍ରସାଦକୁ ମାଆଙ୍କୁ ଚଢ଼େଇବେ। ତ ଆମର ବର୍ତ୍ତମାନ ତ ମଟନ୍ ରେଡ଼ି ହେଇସାରିଛି, ଆଉ ଯେଉଁ ଖିଚୁଡ଼ି ପ୍ରସ୍ତୁତ ହେଇଥିଲା, ଭାତରେ ଡାଲି ଆମେ ପକେଇ ପ୍ରସ୍ତୁତ କରିଦେଇଥିଲୁ, ସେସବୁ ଏବେ ବର୍ତ୍ତମାନ ଏ ଚୁଲି ମୂଳେ ମାଆଙ୍କ ମାନେ ମାଆଙ୍କୁ ଦିଆଯିବ। ତ ବର୍ତ୍ତମାନ ରାତି 1 ବାଜିଲାଣି, ଆଉ ଏବେ ପ୍ରସ୍ତୁତ ମାଆଙ୍କୁ ଟେକିଦେବା ଚୁଲି ମୂଳେ। କି ଗହଳି! ଏ ଦୁଇଟା ନିଦ ଆଇଲାଣି ଜଗି ଜଗି, ରାତି ଘଣ୍ଟା ହେଲାଣି। ବାସ୍, ଏପଟେ ପୂଜା ଚାଲିଛି।
ତଳକୁ ଦେଖ ନା, ଉପରେ ଦେଖିଲା।
ସରିଲା। ଘରେ ଘରେ ସବୁ ଲୋକ ଆଇଲେଣି ଆଉ।
ଚାଲ, ସବୁ ହାଣ୍ଡି କୁଣ୍ଡି ଧରି ଚାଲିବେ ଏଥର।
ଆଜିର ସରିଲା ତୋଟା ଭୋଜି। ବର୍ତ୍ତମାନ ସେପଟେ ଢୋଲ ବାଜୁଥିଲା। ତ ମହାପ୍ରଭୁର ପୂଜା ସରିଲା ପରେ ଏପଟେ ଆମର ବି ପୂଜା ସରିଲା, ଏପଟେ ରେଡ଼ି। ତ ବର୍ତ୍ତମାନ ଯିବା ଘରକୁ। ଚାଲ। କଣ ନିଦ ଆଇଲାଣି? ଚାଲ ଚାଲ ଚାଲ, ଯାଉଛୁ ଚାଲ। ଆରେ ସମସ୍ତେ ବର୍ତ୍ତମାନ ଆସୁଛନ୍ତି। ସମସ୍ତଙ୍କ ରୋଷେଇ ସରିକି ସବୁ ୱେଟ୍ କରିଥିଲେ। ତ ମାଆଙ୍କ ଭୋଗ ସରିଲା ପରେ ଏବେ ସମସ୍ତେ ଯିଏ ଯାହାର ଭୋଗ ଲଗେଇକି ସବୁ ପାଖାପାଖି ଘଣ୍ଟେ ରାତି ହେଲାଣି। ଏବେ ସମସ୍ତେ ନିଜ ନିଜ ଘରକୁ ଫେରୁଛନ୍ତି, ଗଲେ ନିଜ ପରିବାର ସହିତ ଭୋଗ ପ୍ରସାଦ ସେବନ କରିବେ।
ଚାଲ।
ଚାଲ, ମୁଁ ଧରିଲି ଭାତ, ଏପଟେ ଧରିଲୁ, ବର୍ତ୍ତମାନ ଯିବୁ ଘରକୁ। କଣ ଯାଇପାରୁନୁ? ଚାଲ ଚାଲ, ବେଗି ବେଗି ଛୁଆ, ଆମେ ପଳେଇଲୁ। ସେ ଜରି ଫରି ପଡିଗଲାଣି ରେ ଭାତର। ଆଚ୍ଛା।
ମୋବାଇଲଟା ଦିଅ।
ଗୋଟେ କାଳୀ ମନ୍ଦିର, ଗୋଟେ ପ୍ରସାଦ। ଯିବା ବର୍ତ୍ତମାନ ଘରକୁ। ଓଇ ଗୋଟେ ଆ ଖାବା ଆ ଲୁଙ୍କୁରା ନା। ତମର ଆରମ୍ଭ କର, ତମେ କରୁନ ଆରମ୍ଭ, ତମର ଆରମ୍ଭ କରୁନ। ତମେ ଆରମ୍ଭ କର। ତମେ କାଣା ଆମକୁ ମିଳିଛି, ଆମକୁ ମିଳିଛି, ଆମକୁ ମିଳିନି, ମିଳିବ।
କିଛି ନ ହେଇଥା, ହଁ, କିଛି ହେଇନି।
ଦେଖେ ଦେଖେ, ଭିଡିଓ ବନାଉଛି, କାନ୍ଦେ ନା।
ରାତି ହେଲା, ସିଏ ନୁଚି ପଡୁଛି।
ଆଉ ଟିକେ ପଛକୁ ବସ।
ହଉ କୁହ, ହଉ କହୁନ, ଲାଗିଲା କୁହ। ନାଇଁ ରେ, ଯଦି କହିବ କୁହ। ଆଉ ଆମେ ତ ରୋଷେଇ କଲୁ, ତମେ ଖାଇଲ, କୁହ କଣ ଲାଗୁଛି ଏବେ କହୁନ। ହଁ, କୁହ ଏବେ କୁହ। ନାଇଁ ରେ ସଞ୍ଜୟ, ଏବେ କୁହ, ସେତେବେଳେ ପରେ କହିବନି, ଏବେ କ୍ୟାମେରା ଆଗରେ କହୁନ। କୁହ। ନାଇଁ, ତା ମାନେ ଟେଷ୍ଟ ହେଇନି ତ? ହଉ ଦେଖିବା ଏତିକି ସରୁଛି ନା ନାଇଁ। ହେଲା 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 ହେଲା, ଦେଖିବା ଏତିକି ସରୁଛି ନା ନାଇଁ, ତମ ତରକାରୀ ସରୁଛି ନା ନାଇଁ ଆମେ ଦେଖୁ। ହେଲା ତୁ ଝିଅ, ତତେ କେମିତି ସ୍ୱାଦ ଲାଗୁଛି ନା ନାଇଁ କହିଲୁ? ଆଉ କେମିତି ମାମୁଁ ଲାଗୁନି? ଏପଟେ ସବୁ ପାଠ ଚାଲିଛି, ସବୁ ପଳେଇଲାଣି। ଦେଖନ୍ତୁ, ଏପଟେ ଆମ ବଡ଼ ଭାଉଜ ସବୁ ବାଢ଼ି ବାଢ଼ି ଦଉଛନ୍ତି, ଏପଟେ ମାଉସୀ, ସଞ୍ଜୟ ଭାଇ, ମୁଁ, ଏପଟେ ସବୁ ପିଲାମାନେ, ଆମେ ସମସ୍ତେ ବର୍ତ୍ତମାନ ଖାଇ ବସୁଛୁ। ତତେ ତ ନିଦ ହଉଥିଲା ପରା, ଯୁଆଡେ ହାତ ନେଉଛୁ ନହେଲେ ଆଉ ତ ସିଆଡେ ନେଇ।
ସେ ଭିଡିଓରେ ଗୋଟେ ଥର ମାଡ଼ ଖାଇଯାଇଛି ତ ସେଥିପାଇଁ ଡର।
କି ଟିଉସନ ଦିଦି ବାଡ଼ଉଛନ୍ତି?
ଭାତ ନ ଖାଇବାରେ ଭିଡିଓ କରିଦେଇଥିଲେ।
ଦେଖୁନୁ, ସାହିଲ ଖାଇଲାନି ଭାତ, ଖାଇଲା ମାଡ଼।
ହୁଁ, ଆଉ ମାଡ଼ଟା ଖାଇବାର ତ ଦେଖାଗଲାନି। ଖାଉନି ବାବୁ, ତମେ ଆଉ ଖାଇବନି? ଅନଉଛନ୍ତି ସେଠୁ ଦୁନିଆ ତମ ଫେସ୍। ମୋର ସବୁ ସଫା, ତୋର କାହିଁକି ସଫା ହଉନି? କାରିଗର ହେଇଥିଲୁ କାହିଁକି? ତୋର ତରକାରୀ ଆଉ ସରୁନି? ହଁ, କି ସ୍ୱାଦ ହେଇନି ବୋଲି ଖାଇନୁ କିଆ? ଆଉ ଖାଉନୁ?
ରାଗ ଖାଇଲେ ମୁଁ ଝାଡ଼ା ହେଇଯାଉଛି।
ରାଗ ଯେ ସିନ୍ ଖାଲି ରାଗ ନା, ଗୋଳେଇକି ଟିକେ ଟିକେ ଖା।